ବାପା, ଏଇ ରହିଲା ତୁମ ଜିନିଷ। ମୋ କାମ ସରିଲା, ମୁଁ ଏବେ ଆସୁଛି। ମତେ ସଅଳ ପହଞ୍ଚିବାକୁ ପଡ଼ିବ। ଜଗା ମତେ ଅପେକ୍ଷା କରିଥିବ। ମା ଲୋ! ମୁଁ ବାଟରେ ଆସୁଥିବା ବେଳେ ପଡ଼ିଗଲି।
ହଉ, ଯାହା ହେଇଛି ଭଲ ହେଇଛି।
ଜଗା, ଏ କଣ? ମୁଁ ପଡ଼ିଗଲି ଆଉ ତୁ ଭଲ ହେଇଛି କହି ହସୁଛୁ?
ଆରେ ବଳରାମ ସାଙ୍ଗ, ମୋ କଥା ଟିକେ ଶୁଣୁ। ମୁଁ ଭଲ ହେଇଛି ଏଇଥିପାଇଁ କହିଲି, ତୁ ପଡ଼ିକି ଆସିଲା ବେଳେ ବାଟରେ ଗୋଟେ ବଡ଼ ଡାଳ ପଡ଼ିଥିବାର ଦେଖିଛୁ କି?
ହଁ, ଦେଖିଛି।
ତୁ ଯଦି ସେଇଠି ପଡ଼ିକି ଅଟକି ନଥାନ୍ତୁ, ତାହେଲେ ସେଇ ବଡ଼ ଡାଳଟି ତୋ ଉପରେ ପଡ଼ିଥାନ୍ତା।
ମୁଁ ଜାଣିଛି ଜଗା, ତୁ ମୋ ସହ ସବୁବେଳେ ରହିଛୁ, ଆଉ ତୁ ଥାଉ ଥାଉ ମୋର କିଛି ବି ଖରାପ ହବନି, କାରଣ ତୁ ଯାହା କରୁ ସବୁ ମଙ୍ଗଳ ପାଇଁ କରୁ।